ताज़ा, रसीले और शानदार Prime tomato ketchup, fresh and pure.
ବର୍ଷର ଶେଷ ଏବଂ ଅନ୍ତିମ ଚନ୍ଦ୍ରଗ୍ରହଣ ଆଗାମୀ ଦୋଳ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ହେଉଛି କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଅର୍ଥ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ହିଁ ଗ୍ରହଣ ସ୍ପର୍ଶ ହେବ। 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ ଏବଂ ସନ୍ଧ୍ୟା 6ଟା 47 ମିନିଟ୍ ପରବର୍ତ୍ତୀ ସମୟରେ ହିଁ ସର୍ବମୋକ୍ଷ ହେବ। ତେଣୁ ସେଦିନ ଅନେକ ନୀତିକାନ୍ତି ରହିଛି। ଅନେକ ନୀତିକାନ୍ତି ଅର୍ଥ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳବେଦୀକୁ ଯାତ୍ରା କରିଥାନ୍ତି ଏବଂ ଦୋଳବେଦୀରେ ଦୋଳ ଉତ୍ସବ ପାଳନ କରାଯାଇଥାଏ ଏବଂ ସେଇଦିନ ପଞ୍ଜିକା ପଠନ କରାଯାଇଥାଏ ଦୋଳବେଦୀ ଉପରେ। ଅନେକ ଯେଉଁ ନୀତିକାନ୍ତି ରହିଛି, କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବ ଚନ୍ଦ୍ରଗ୍ରହଣ ସମୟରେ, ଆମ ସହିତ ନାରାୟଣ ମହାସୁଆର ଅଛନ୍ତି, ମହାସୁଆର ନିଯୋଗର ସମ୍ପାଦକ, ସୁଆର ମହାସୁଆର ନିଯୋଗର ସମ୍ପାଦକ ଅଛନ୍ତି। ମହାପ୍ରସାଦ କେମିତି ରନ୍ଧା ହେବ ଏବଂ ପାକତ୍ୟାଗ ତ ସକାଳ ସମୟରୁ ଆରମ୍ଭ ହୋଇଯାଉଛି ଏବଂ ସେଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ କିଭଳି ଭାବେ କରାଯିବ, ସେଦିନ ମହାପ୍ରଭୁ କିଭଳି ଭାବେ ଦୋଳବେଦୀକୁ ଯିବେ, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ, ଇଏ ତ ବହୁତ ବିତର୍କିତ ଅବସ୍ଥା।
ଦେଖନ୍ତୁ, ଆମର ସ୍ୱତନ୍ତ୍ର ଯେଉଁ ଆପଣ ଦୁଇଟା ଯେଉଁ ଆମର ଦୋଳ ପୂର୍ଣ୍ଣିମା ସଙ୍ଗରେ ଆମର ଯେଉଁ ଗ୍ରହଣ ଲାଗିଗଲା, ଏଇଟା ଯୋଡ଼ିଏ ନୀତି ଆମର ହୁଏ। ଦୁଇଟାକ ନୀତି ଆମର ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ଦୋଳ ପୂର୍ଣ୍ଣିମା ନୀତି ଭିନ୍ନ ଏବଂ ଗ୍ରହଣ ନୀତି ବି ଭିନ୍ନ। ଯେଉଁଟାକ ଯେହେତୁ ଏକାଠି ପଡ଼ିଯାଇଛି, ସେଥିପାଇଁକା ଆମର ଛତିଶା ନିଯୋଗ ୟା ବା ଏଇ ବାବଦରେ ଦୁଇଟା ଆମର ବୈଠକ ବି ହୁଏ। ଆମର ଦୋଳ ପୂର୍ଣ୍ଣିମା ପାଇଁକା ବି ବୈଠକ ହୁଏ, ଛତିଶା ନିଯୋଗ ବୈଠକ ହୁଏ ଏବଂ ଗ୍ରହଣ ନୀତି ପାଇଁକା ବି ବୈଠକ ହୁଏ। ଯେହେତୁ ଯୋଡ଼ାକ ପଶିଯାଇଛି, ସେଥିପାଇଁକା ନୀତିକାନ୍ତି ବହୁତ କଷ୍ଟ ହେବ। ସେଥିପାଇଁକା ଆମର କମାଣ୍ଡର ଯେଉଁ ମନ୍ଦିର କମାଣ୍ଡର ଯେଉଁ ଅଛନ୍ତି, ସିଏ ସ୍ୱତନ୍ତ୍ର ଛତିଶା ନିଯୋଗରେ କେମିତି କ'ଣ ହେବ ଦିନକୁ ପୂର୍ବରୁ ଗଡ଼େଇ ଗଡ଼େଇକି ସିଏ ଆମର ନୀତିକାନ୍ତି କେମିତି ହେବ ସିଏ ଆମକୁ ପ୍ରସ୍ତାବ ଦେବେ ସେଦିନ। ସେଇ ପ୍ରସ୍ତାବରେ ମୁଁ ବୋଧ ହୁଏ ଭାବୁଛି ଗୋଟେ ଭୋଗ ଆମର ଯେମିତି ହେଲେ ସରିବ, କାରଣ ଭୋଗ ନ ସରିବ ଯଦି ମହାପ୍ରଭୁ ଯାଇପାରିବେନି ସେଠିକି ଦୋଳପୂର୍ଣ୍ଣିମାକୁ। ଦୋଳପୂର୍ଣ୍ଣିମାରେ ସେଠି ଆମର ଷୋଳଶ ଉପଚାର ପୂଜାରେ ତିନିଟି ଆମର ଭୋଗ ସେଠି ଅଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସେଠି ଅଛି। ଖଇକରା ଭୋଗ ମଧ୍ୟ ସେଠି ବି ଅଛି। ସେଥିପାଇଁକା ସେଠି ବହୁତ ନୀତିକାନ୍ତି ସେଠି ଅଛି। ଆଉ ତା ପୂର୍ବରୁ ଯଦି ଆମର ମୋର ବ୍ୟକ୍ତିଗତ ମତରେ ଯଦି ତା 2 ଦିନ ପୂର୍ବରୁ ଯଦି ନୀତିକାନ୍ତି ଶୀଘ୍ର ସରିକି ଯଦି ଗଡ଼ି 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 ପଳେଇବ, ତାହେଲେ ସେଦିନ ଆମର ଯେଉଁ ଆମର ଗ୍ରହଣ ଲାଗିବ ସେଦିନ ସକାଳ 6ଟା କେତେରେ ଯେଉଁ ଲାଗୁଛି, ଆମର 6ଟା କେତେ ମିନିଟ୍ ଯେଉଁ ଲାଗୁଛି
ମାନେ ସକାଳ 6ଟାରୁ ପାକତ୍ୟାଗ,
ପାଗତ୍ୟାଗ ଯେଉଁ ହେଉଛି ଆମର ପାଗତ୍ୟାଗ ଦେବନୀତି ବନ୍ଦ ହେଇଯିବ।
ଦେବନୀତି ବନ୍ଦ ହେଇଯିବ।
ସେଥିପାଇଁକା ତା ପୂର୍ବରୁ ଯେମିତି ହେଲେ ମହାପ୍ରଭୁଙ୍କର କିଛି ଆମର ଭୋଗ ବାହାରିକି ନୀତିକାନ୍ତି କିଛି ଯାହାହେଲେ କିଛି ଆମର ଦୋଳବେଦିକି ଯିବାର ଆମର ବ୍ୟବସ୍ଥା ହେବାର ଯୋଜନା ଚାଲିଛି। ସେଦିନ ଯଦି ଆମର କୌଣସି ଅସୁବିଧା ସୁବିଧା ହୁଏ ତାହେଲେ ବନ୍ଦ ହେଇପାରେ, କିନ୍ତୁ ନହେଲେ ଆମର ଦୋଳବେଦିକି ଯିବାକୁ ଆମର ବ୍ୟବସ୍ଥା ଚାଲିଛି।
ନିଶ୍ଚିତ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ମାନେ ଅନେକ ନୀତିକାନ୍ତି, ସେଦିନ ସୁବର୍ଣ୍ଣ ବେଶ, ସେଦିନ ଦୋଳବେଦୀକୁ ଯାତ୍ରା କରିବେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, କେତେବେଳେ ସେ ସବୁ ସମ୍ପନ୍ନ ହେବ, କେତେବେଳେ ଅଛି ଗ୍ରହଣ ଅଛି, ମୁଖ୍ୟ ଅଛି, କେତେବେଳେ ସ୍ପର୍ଶ ଅଛି?
ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଭାବରେ ଯେହେତୁ ଏ ଚନ୍ଦ୍ରଗ୍ରହଣଟି ସୂର୍ଯ୍ୟ ଉଦୟ କାଳରୁ ପାକତ୍ୟାଗ, ଦେବନୀତି, ଅନ୍ନଭୋଜନ ନିଷେଧ ହୋଇଯାଉଛି, ସେଥିପାଇଁ ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ବୈଠକ କରାଯାଇ ନୀତି ନିର୍ଘଣ୍ଟ ହେବା ଆବଶ୍ୟକତା ଅଛି। ପ୍ରଥମ କଥା, କାରଣ ମୁଖ୍ୟ ପ୍ରଶାସକ ମହୋଦୟଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନିଶ୍ଚିତ ଆସିବ, ସେ ମଧ୍ୟ ଦେବେ। ଏତେ ତ ବ୍ୟତୀତ ଆମେ ମଧ୍ୟ ଯାହା ଜାଣିଛୁ ପୂର୍ବରୁ ସବୁ ବ୍ୟବସ୍ଥା ଅନୁସାରେ ପ୍ରଭୁଙ୍କର ନୀତିକାନ୍ତି ଯେତେ ଆଗକୁ ପଳେଇବ ସେତେ ସୁବିଧା ହୁଏ ଏବଂ ଦୀର୍ଘ ସମୟ ବ୍ୟାପୀ ଦୋଳବେଦୀରେ ପ୍ରଭୁଙ୍କର ନୀତି ଅଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ନୀତି ଅଛି, ଇଏ ଦୁଇ ପଟେ ରହିଛି। ସେଥିପାଇଁ ପ୍ରାତକାଳରୁ ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ବଢ଼ି ସକାଳ ଧୂପ ପର୍ଯ୍ୟନ୍ତ ଯଦି ନିହାତି ନୀତି ପଳେଇଲା, ପୂର୍ବ ଦିନରୁ
ମାନେ ପୂର୍ବଦିନ ହୋଲିକାବଦ୍ଧ,
ହୋଲିକାବଦ୍ଧ ଇତ୍ୟାଦି ନୀତି ବଢ଼ିଲା ପରେ ମହାପ୍ରଭୁଙ୍କର ହୁଏତ ଠିଆ ପୌଢ଼ ହୁଅନ୍ତୁ ବା ହେଉଛନ୍ତି ପୌଢ଼ ହୁଅନ୍ତୁ, ସେ ପ୍ରଭୁଙ୍କ ଉପରେ ନିର୍ଭର କରେ, କ'ଣ ହେଇପାରିବ ଆମେ କହିପାରିବାନି। ତେଣୁ ତାପରେ ଦୋଳବେଦୀକୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଯେହେତୁ ଦୋଳଗୋବିନ୍ଦ ବିରାଜମାନ କରିବେ, ସମ୍ପୂର୍ଣ୍ଣ ନୀତି ସେଠି ମଧ୍ୟ ତ ହେଉଛି ତିନି ଧୂପ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଲା, ରାଜନୀତି ବନ୍ଦାପନା ଇତ୍ୟାଦି ମଧ୍ୟ ଅଛି, ଯାହାକି ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ସେଠି ମଧ୍ୟ ସେବା କରିଥାନ୍ତି।
ତେଣୁ ଇଏ ହେଉଛି ବିସ୍ତୃତ ନୀତି ଆମେ ଜାଣିଛେ।
ତାହେଲେ 3:20 କେତେବେଳେ ଗ୍ରହଣ ସ୍ପର୍ଶ ହେଉଛି?
ଯେ କଥା ହେଉଛି ଏଠି ଯୋଡ଼ିଏ କଥା, ଯଦି ଏ କୌଣସି ନୀତି ନ ହୋଇପାରିଲା ତେବେ 3:20 ପରେ ସର୍ବମୋକ୍ଷ ଆରମ୍ଭ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ ଦେବନୀତି ଆରମ୍ଭ ହେବ, କାହିଁକିନା ଅନ୍ୟ କୌଣସି ମନ୍ଦିରରେ ହେବ ନାହିଁ, ତା ମଧ୍ୟ ଆମେ କହିବା ନିହାତି କହିଥିବା ଦରକାର।
ମାନେ ଗ୍ରହଣ ସ୍ପର୍ଶ
କେବଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦିନ 3:20 ଯେହେତୁ ଇଏ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ସେଇଠାରୁ ନୀତି ଆରମ୍ଭ ହୋଇ ମହାସ୍ନାନ, ଖଇକରା ଭୋଗ ଇତ୍ୟାଦି ବଢ଼ି ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଠାରୁ ପୁଣି ପୁନର୍ବାର ନୀତି ଯେଉଁଠି ଥିବ ସେଇଠୁ ଆରମ୍ଭ ହେବ। କିନ୍ତୁ ଅନ୍ୟ ମନ୍ଦିରମାନଙ୍କରେ ସର୍ବମୋକ୍ଷ ପରେ ଯାଇ ଯାହା କରାଯିବ। ତେଣୁ ଯୋଡ଼ିଏ କଥା ଏଠି, ପୂର୍ବ ଦିନରୁ ନୀତି ରାତ୍ରରୁ ବଢ଼େଇ ଯଦି ଦୋଳବେଦୀକି ମହାପ୍ରଭୁ ଯାଇଥିବେ ତେବେ ହେଉଛନ୍ତି 3:20ରୁ ମଧ୍ୟ ପ୍ରତ୍ୟେକ ନୀତି ସବୁଠି ଆରମ୍ଭ ହୋଇପାରିବ, ଯାହାକି ଶ୍ରୀମନ୍ଦିରରେ ଏବଂ ଦୋଳବେଦୀରେ। ଯଦି ତା
ଏବଂ ମହାପ୍ରଭୁ ସୁବର୍ଣ୍ଣ ବେଶ
ସୁବର୍ଣ୍ଣବେଶ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେବ, ନିଶ୍ଚୟ ହେବ, କାରଣ ତା କ୍ରମ ଅନୁସାରେ ନୀତି ରହିଛି, ତାକୁ କିଛି କେହି ବଦଳେଇବା ନାହିଁ। ତେଣୁ ସେ ଦୃଷ୍ଟିରୁ ପ୍ରଭୁଙ୍କର ପ୍ରତ୍ୟେକ ନୀତି ବି ହେବ। ତେଣୁ ଆମେ ଯେତିକି ଜାଣିଛୁ ନିଶ୍ଚିତ ଭାବରେ ପୂର୍ବ ଦିନରୁ ତ୍ୱରାନ୍ୱିତ ନୀତି ହୁଏ ଏବଂ ଅନେକ ସମୟରେ ମଧ୍ୟ ରାତି 3ଟାରୁ ଦ୍ୱାର ଫିଟି ମହାପ୍ରଭୁଙ୍କର ମଧ୍ୟ ସେବକମାନେ ସହଯୋଗ କରି କାମ କରନ୍ତି।
ବେଶ ଗୁରୁତ୍ୱ ବହନ କରେ, କାରଣ ଛତିଶା ନିଯୋଗର ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ସବୁକିଛି। ଗଣେଶ ମହାସ୍ୱାର ନିଯୋଗର ସମ୍ପାଦକ, କ'ଣ କହିବା ଯେ ଗ୍ରହଣ ସ୍ପର୍ଶ, ଗ୍ରହଣ ସର୍ବମୋକ୍ଷ, ତା ଭିତରେ ଅନେକ ନୀତିକାନ୍ତି ପୂର୍ବ ଦିନରୁ କେମିତି ହେବ ନା ନାଇଁ, କିଭଳି ଭାବେ ନିଷ୍ପତ୍ତି ନିଆଯାଉଛି,
ଜୟ ଜଗନ୍ନାଥ। ବିଗତ ଦିନମାନଙ୍କରେ ମଧ୍ୟ ଏମିତି ଗ୍ରହଣ ନୀତି ହେଇଛି। ଯଦି ସୁତରାଂ ଆମେ 3 ତାରିଖର ନୀତିକି ଯିବା, ଆମେ ଦେଖିବା ଯାହା ପାଞ୍ଜିକାରରେ ଅଛି, ତା ପୂର୍ବରୁ ମଧ୍ୟ ଆମର 24 ତାରିଖରେ ଛତିଶା ନିଯୋଗର ଗୋଟେ ବୈଠକ ଅଛି, ସମ୍ପୂର୍ଣ୍ଣ ସେବା ମାନେ ପାଳିଆ ସେବକଙ୍କୁ ନେଇକିରି ଆଉ ସେକ୍ରେଟାରୀ ଆଉ ସଭାପତିଙ୍କୁ ନେଇକିରି ସେଥିରେ ନିଶ୍ଚିନ୍ତ ଭାବରେ ଆମେ ନୀତି ନିର୍ଘଣ୍ଟର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରି ଆମେ ପୂର୍ବ ଦିନରୁ ନୀତି ନିଶ୍ଚିନ୍ତ ଭାବରେ ଆମେ ତାକୁ ଗଢ଼େଇ ନେବୁ ସୁଚାରୁ ରୂପେ। ଯେମିତି ଆପଣଙ୍କର ମନରେ ଥିବ ଯେ କେମିତିକା ସେ ଗ୍ରହଣ ସମୟରେ କେମିତି ହୁଏ, ତ ଗ୍ରହଣ ସମୟରେ ସବୁ ଯଥା ଯେମିତି ପୂର୍ବ ଦିନମାନଙ୍କରେ ହେଇଛି ମଧ୍ୟ ମୁଁ କହି ରଖେ ଆପଣଙ୍କୁ, ସେମ୍ ସବୁ ଠିକ୍, କୌଣସି ପ୍ରକାର ନୀତିକାନ୍ତିରେ
କେତେବେଳେ ହେବ? କାରଣ 3:20ରେ ଗ୍ରହଣ ସ୍ପର୍ଶ ହେବ, ସକାଳ 6ଟା ପରବର୍ତ୍ତୀ ସମୟରେ ପାକତ୍ୟାଗ ନୀତି ଆରମ୍ଭ ହେବ। ପାକତ୍ୟାଗ ଅର୍ଥ ଦେବନୀତି ବନ୍ଦ।
ସମଗ୍ର ପୁରପଲ୍ଲୀରେ ଯେଉଁ ଅଲଗା ମନ୍ଦିର ଅଛି ସେସବୁ ଜିନିଷ ନୀତି ସେଠି ହେଇଥାଏ। ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ନିଆରା। ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗି ଯାଆନ୍ତି ସେତେବେଳେ ହିଁ ଦେବନୀତି ଏଠି ଆରମ୍ଭ ହୁଏ, ଯେଉଁଠି ସବୁଠାରୁ ବନ୍ଦ ରହେ ଏଠି ନୀତି ଆରମ୍ଭ ହୁଏ। ସେମିତିକା ସେ ମହାସ୍ନାନଠୁ ଆରମ୍ଭ କରି ଆପଣଙ୍କର ଖଇକରା ଭୋଗ, ସ୍ୱତନ୍ତ୍ର ଗୋଟେ ଖଇକରା ଭୋଗ ହୁଏ ଗ୍ରହଣ ଲାଗିଲା ବେଳେ ମହାପ୍ରଭୁ। ଆଉ ସବୁ ଜାଗାରେ ଚାଣ୍ଡାଳ ଛୁଆଁ ବୋଲି ଆମେ ଯେଉଁ କହିଥାଉ, ଏଠି ତାର ଠିକ୍ ତାର ଓଲଟା। ପରବର୍ତ୍ତୀ ସମୟରେ ତା ନୀତିକାନ୍ତି ଯେମିତି ହେବା କଥା ରହିଛି, ଯେଉଁ 5:58 6:47 ପର୍ଯ୍ୟନ୍ତ ଯାହା ଅଛି ସେ ନୀତିକାନ୍ତି ଭିତରେ ଯେଉଁ ଗ୍ରହଣ ଲାଗିବା, ଗ୍ରହଣ ସମ୍ପୂର୍ଣ୍ଣ ମୁଖ୍ୟ ହେବା। ତାପରେ ଯେଉଁ ମୂଳତଃ ହେଉଛି ଆମେ ପୂର୍ବ ଦିନ ରହୁଛି ହୋଲିକାବଦ୍ଧ, ଆଉ ସେଦିନ ରହୁଛି ଯେହେତୁ ଦୋଳ ବିମାନରେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ଆଉ ସାକ୍ଷାତ ଦୋଳଗୋବିନ୍ଦଙ୍କ ସହିତ ଯେତେବେଳେ ମହାପ୍ରଭୁ ଯିବେ, ସେ ନୀତିକାନ୍ତିକି ପୂର୍ବ ନିର୍ଦ୍ଧାରିତ ସମୟରୁ ଆମେ ନିଶ୍ଚିନ୍ତ ଭାବରେ ତାକୁ ସୁଚାରୁ ରୂପରେ ଗୋଟେ ସମୟ ନିର୍ଦ୍ଧାରିତ ଅନୁସାରେ ପୂର୍ଣ୍ଣିମା ଦିନ ସେ ନୀତିକାନ୍ତି ହେବ। ମହାପ୍ରଭୁଙ୍କର ସେମିତି ସୁନା ବେଶରେ ମହାପ୍ରଭୁ ରହିବେ, ସର୍ବସାଧାରଣଙ୍କୁ ଦର୍ଶନ ମଧ୍ୟ ସେମିତି ଦିଆଯିବ। ସେଠି ମଧ୍ୟ ସେମିତି ଯେଉଁ ଭୋଗ ଅଛି ଷୋଡ଼ଶୋପଚାରର ଭୋଗ ମଧ୍ୟ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସେ ତିନିଟା ଧୂପ ମଧ୍ୟ ସେଠି।
ତାହେଲେ କ'ଣ ପୂର୍ବ ଦିନ ଭୋର ସମୟରୁ ମହାପ୍ରଭୁ ଯିବେ କି ଦୋଳବେଦୀକୁ ନା ନାଇଁ 3:20 ପରବର୍ତ୍ତୀ ସମୟରେ ଯିବେ?
ସେଇଟା ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି। ତେଣୁ କିନ୍ତୁ ଆମେ ନୀତି ନିର୍ଘଣ୍ଟକୁ, ପୂର୍ବଦିନ ନୀତି ନିର୍ଘଣ୍ଟକୁ ନେଇ ନିଶ୍ଚିନ୍ତ ଭାବରେ ଯେଉଁ ସମୟ ନିର୍ଦ୍ଧାରିତ ସମୟ ସମସ୍ତଙ୍କର ଯେଉଁମାନେ ବୈଠକରେ ବସିକି 24 ତାରିଖ ଦିନ ଯାହା ନୀତି ନିରୂପଣ କରାଯିବ ସେଇ ଅନୁସାରେ ଜଗନ୍ନାଥ ସଂସ୍କୃତି ମହାପ୍ରଭୁ ପରମ୍ପରା ସେମିତି ସେ ଅକ୍ଷୁଣ୍ଣ ଭାବରେ ରହିବ।
ନିଶ୍ଚିତ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା।
ଜୟ ଜଗନ୍ନାଥ।
ଆଗାମୀ 24 ତାରିଖ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯିବ ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ କେତେବେଳେ ଦୋଳବେଦୀକୁ ବିଜେ କରିବେ ଏବଂ ହୋଲିକାବଦ୍ଧ ନୀତି ପୂର୍ବ ଦିନରେ କେତେବେଳେ ଶେଷ ହେବ ଏବଂ କେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନାବେଶ, ରାଜରାଜେଶ୍ୱର ବେଶ ଆରମ୍ଭ ହେବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ। ଏବଂ ସେହି ଅନୁସାରେ 3:20 17 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ଏବଂ ଗ୍ରହଣ ସର୍ବମୁଖ୍ୟ ପର୍ଯ୍ୟନ୍ତ କ'ଣ କ'ଣ ନୀତିକାନ୍ତି ଶେଷ ହେବ ନା ପରବର୍ତ୍ତୀ ସମୟରେ 3:20 ପରବର୍ତ୍ତୀ ସମୟରେ ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁ ଦୋଳଗୋବିନ୍ଦ ବା ସେହି ସମୟ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ହେବ, ତାହା ନିଷ୍ପତ୍ତି ହୋଇପାରିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.